ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆରୋଗ୍ୟ ହେଲେ 608 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 11,938 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ସମଗ୍ର ରାଜ୍ୟରେ 608 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 279 ଜଣ ଅଛନ୍ତି। ସେହିପରି ଯାଜପୁରରୁ 84, ଖୋର୍ଦ୍ଧାରୁ 50, କଟକରୁ 42, କେନ୍ଦୁଝରରୁ 23, ମାଲକାନଗିରିରୁ 21, ପୁରୀରୁ 15, ସୁନ୍ଦରଗଡ଼ରୁ 15, ମୟୂରଭଞ୍ଜରୁ 12, ବରଗଡ଼ରୁ 11, କୋରାପୁଟରୁ 9, କନ୍ଧମାଳରୁ 8, ଜଗତସିଂହପୁର 7, ଅନୁଗୁଳ 6, ବାଲେଶ୍ୱରରୁ 6, ନବରଙ୍ଗପୁରରୁ 6, ଭଦ୍ରକରୁ 5, ଗଜପତିରୁ 3, କେନ୍ଦ୍ରାପଡ଼ାରୁ 2, ସମ୍ବଲପୁରରୁ 2 ଓ ଢେଙ୍କାନାଳରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପରାମର୍ଶ ଆଳରେ ସରକାରୀ ବାବୁଙ୍କୁ ଧର୍ମେନ୍ଦ୍ରଙ୍କ ତୀର। ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଆଳରେ ତୀର ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ କରି କରୋନା ସମୟରେ ସରକାରୀ ଅଧିକାରୀମାନଙ୍କ ବ୍ୟବହାର ନେଇ ନାନା ଅଭିଯୋଗ ଆସିବାରେ ଲାଗିଥିଲା। ଗତକାଲି ଧର୍ମେନ୍ଦ୍ର ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଲୋକଙ୍କୁ ନାଲି ଆଖି ନୁହେଁ, ବୁଝାଇବାକୁ ହେବ। ଏହା ବୁଝାଇବାକୁ ଯାଇ ସେ କହିଛନ୍ତି, ଖା, ଭୁଞ୍ଜ, ଗିଳିର ଅର୍ଥ ସମାନ, କିନ୍ତୁ ଭାବାର୍ଥ ଅଲଗା। ଆଜି ସମସ୍ତେ କଥା ମାନୁଛନ୍ତି, ନହେଲେ ରଥଯାତ୍ରା ଭଲରେ ହୋଇନଥାନ୍ତା ବୋଲି ସେ କହିଛନ୍ତି। ସେ ନାଲି ଆଖି ବାବଦରେ କହିଛନ୍ତି, ଡରାଇଲେ ଲାଭ ହେବନି, ନାଲି ଆଖି ଦେଖାଇଲେ ଉତ୍ତର ବାହାରିବନି। ବ୍ୟବସ୍ଥାରେ ଥିବା ଲୋକ ସମ୍ବେଦନଶୀଳତାକୁ ବୁଝିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ପରବର୍ତ୍ତୀଟି ହେଲା, କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ସଫଳତାର ଶେଷ ପର୍ଯ୍ୟାୟରେ କୋଭାକ୍ସିନ୍। ସମଗ୍ର ବିଶ୍ୱର ଏକାଧିକ ରାଷ୍ଟ୍ର ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଟିକା ବାହାର କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଭାରତରେ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା କରୋନା ଟିକାର ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ଏହି କରୋନା ଟିକାର ନାଁ କୋଭାକ୍ସିନ୍। ଆଜି କୋଭାକ୍ସିନ୍କୁ ନେଇ ଭାରତ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାର କହିଛନ୍ତି, କୋଭାକ୍ସିନ୍ ସଫଳତା ଦିଗରେ ଆଗେଇ ଚାଲିଛି। ଆମେ ଖୁବ୍ ଶୀଘ୍ର କରୋନା ବିରୋଧୀ ଯୁଦ୍ଧରେ ଜିତିବା। ଆମେ ସମସ୍ତେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗତକାଲି କୋଭାକ୍ସିନ୍ ଟିକା ସମ୍ପର୍କରେ କହିଛନ୍ତି ଯେ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ଏବେ ସଫଳତା ଦିଗରେ ଆଗଉଛି। କୋଭାକ୍ସିନ୍ର ପ୍ରାରମ୍ଭିକ ପରୀକ୍ଷାମୂଳକ ପ୍ରୟୋଗ ସଫଳ ହୋଇଛି। ଏବେ ଏହି ଟିକାର ମାନବିକ ପରୀକ୍ଷଣ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ଘରୋଇ ହସ୍ପିଟାଲ ଫେରାଇ ଦେଲେ 100କୁ ଜଣାନ୍ତୁ। ରାଜଧାନୀ ଭୁବନେଶ୍ୱରରେ ଗୁରୁତର ରୋଗୀଙ୍କୁ କୌଣସି ଘରୋଇ ହସ୍ପିଟାଲ ଆଡମିସନ ନ କଲେ ଜଣାନ୍ତୁ। ଏଥିପାଇଁ ଟୋଲ ଫ୍ରି ନମ୍ବର 100କୁ ଜଣାଇବାକୁ ଟ୍ୱିଟ୍ ଯୋଗେ ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ସଚିବଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କଲେ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। କେହି ହସ୍ପିଟାଲ ଆଡମିସନ ନ କଲେ 100କୁ ଜଣାଇବାକୁ ପୁଲିସ କମିଶନର କହିଲେ। ଭୁବନେଶ୍ୱର ବାହାରୁ ଆସୁଥିବା ରୋଗୀଙ୍କୁ ଆଡମିସନ ନ କଲେ 100କୁ ଜଣାନ୍ତୁ। ଆମ କର୍ମଚାରୀଙ୍କୁ ସହାୟତା କରିବାକୁ କୁହାଯାଇଛି ବୋଲି ସିପି ଲେଖିଛନ୍ତି। ପରବର୍ତ୍ତୀଟି ହେଲା, ଖିଅ ଖୋଜୁଛି ଜିଆରପି, ଆଦିତ୍ୟଙ୍କ ଶାଶୁ ଓ ଶଳାଙ୍କୁ ଜେରା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ରହସ୍ୟମୟ ହେବାରେ ଲାଗିଛି। ଏହି ବୁଢ଼ିଆଣୀ ଜାଲର ଖିଅ ଖୋଜିବା ପାଇଁ ଜିଆରପି ଶୁକ୍ରବାର ଆଦିତ୍ୟଙ୍କ ବାପା, ମା ଓ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ପଳାସପଲ୍ଲୀ ସ୍ଥିତ ଭଡ଼ା ଘରେ ଜେରା କରିଥିଲା। ଗତକାଲି ଜିଆରପି ବିଦ୍ୟାଶ୍ରୀଙ୍କ ମା ଓ ଭାଇ ରହୁଥିବା କଟକ କାଜି ବଜାର ସ୍ଥିତ ଘରକୁ ଯାଇ ପଚରାଉଚରା କରିଛି। ଘଣ୍ଟାଏରୁ ଅଧିକ ସମୟ ଧରି ସେମାନଙ୍କୁ ଜିଆରପି ପଚରାଉଚରା କରିଥିଲା। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ପାରିବାରିକ ସମ୍ପର୍କ କେମିତି ଥିଲା? ଉଭୟଙ୍କ ଭିତରେ କେବେ ପାଟିତୁଣ୍ଡ ହେଉଥିଲା କି? ରାତିରେ ଆଦିତ୍ୟ ବାହାରକୁ ଚାଲିଯିବା ପରେ ବିଦ୍ୟାଶ୍ରୀଙ୍କୁ ଫୋନ କରିଥିଲେ କି? ଏମିତି ଅନେକ ପ୍ରଶ୍ନ ଜିଆରପି ପଚାରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଦୁବାଇରେ ଖେଳାଯିବ ଆଇପିଏଲ୍, ହୋଟେଲ ଓ ବିମାନ ବୁକିଂ ପାଇଁ ପ୍ରକ୍ରିୟା ଆରମ୍ଭ। ମହାମାରୀ କରୋନା କଟକଣା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୋନା ପାଇଁ ଚଳିତ ବର୍ଷ ଆଇପିଏଲ୍ର 13ତମ ସଂସ୍କରଣ ସ୍ଥଗିତ ରହିଛି। ହେଲେ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ବର୍ଷ ଆଇପିଏଲ୍।
ବାତିଲ ହେବ ନାହିଁ। ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିସିସିଆଇ 2014 ଭଳି ଏଥର ମଧ୍ୟ ବିଦେଶରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ୟୁଏଇର ଦୁବାଇରେ ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଆଇପିଏଲ୍ ଖେଳାଯିବ। ଏନେଇ ବିସିସିଆଇ ୟୁଏଇ କ୍ରିକେଟ ବୋର୍ଡ ସହ ସବୁ ପ୍ରକାରର କଥାବାର୍ତ୍ତା ଶେଷ କରିସାରିଛି। କେବଳ ଆଇସିସି ଓ ଭାରତ ସରକାରଙ୍କ ନିଷ୍ପତ୍ତି ପରେ ଆଇପିଏଲ୍ ଦୁବାଇରେ ଖେଳାଯିବ ବୋଲି ବିଧିବଦ୍ଧ ଘୋଷଣା କରାଯିବ। ପରବର୍ତ୍ତୀଟି ହେଲା, କେବେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ? ଚିନ୍ତାରେ ଛାତ୍ରଛାତ୍ରୀ। କେବେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ? କ'ଣ ହେବ ପରୀକ୍ଷାର୍ଥୀଙ୍କ ଭାଗ୍ୟ? ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଲକଡାଉନ ଓ ସଟଡାଉନ ଭିତରେ ଗଣଶିକ୍ଷା ବିଭାଗକୁ ମିଳୁନି ସମାଧାନର ବାଟ। ମହାମାରୀ ଭଳି ସମୟରେ ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ପ୍ରକାଶ କରିସାରିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିନ୍ତୁ ଏଯାଏଁ ଖାତା ଦେଖା ସରିପାରିନି। ଯୁକ୍ତ 2 ଖାତା ଦେଖା ଅନଲାଇନ ଓ ଅଫଲାଇନରେ ଜୁନ୍ 1ରୁ ଖାତା ଆରମ୍ଭ ହୋଇଛି। ଇତିମଧ୍ୟରେ ଜୁଲାଇ ଅଧା ହେଲାଣି, ହେଲେ ସରିନି ଖାତା ମୂଲ୍ୟାୟନ। ଅନ୍ୟପକ୍ଷରେ ସପ୍ତାହାନ୍ତ ସଟଡାଉନ ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବାରୁ ଖାତା ଦେଖା ପ୍ରଭାବିତ ହୋଇଛି, ଯେଉଁଥିଲାଗି ରେଜଲ୍ଟ ପ୍ରକାଶନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀଟି ହେଲା, ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ସ୍ଥିତି ବହୁତ ଖରାପ ବୋଲି କହିଲା ଆଇଏମ୍ଏ। ଭାରତରେ କରୋନା ସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଦୈନିକ 30,000ରୁ ଅଧିକ ପଜିଟିଭ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,40,000 ପାଖରେ ପହଞ୍ଚିଥିଲା। ଏସବୁ ଭିତରେ ଗତକାଲି ଭାରତୀୟ ମେଡିକାଲ ଆସୋସିଏସନ ବଡ଼ ବୟାନ ଦେଇଛି। ଭାରତରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି ଓ ଆଗକୁ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି ବୋଲି ଆଇଏମ୍ଏ କହିଛି। ପରବର୍ତ୍ତୀଟି ହେଲା, ଗଞ୍ଜାମ ପାଇଁ ନୂଆ ରଣନୀତି, କୋଭିଡ ମନିଟରଙ୍କୁ 1000 ଟଙ୍କା, କଲ୍ ସେଣ୍ଟରରେ ପରାମର୍ଶ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ ନିମନ୍ତେ ଗତକାଲି ନୂଆ ରଣକୌଶଳ ପ୍ରସ୍ତୁତ କରିଛନ୍ତି। କରୋନା ମୁକାବିଲା ପାଇଁ ଗଞ୍ଜାମରେ ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ବିଶେଷ ଗୁରୁତ୍ୱ ଦେବା ସହ ସୁସ୍ଥ ହୋଇଥିବା ସଂକ୍ରମିତଙ୍କୁ କୋଭିଡ ମନିଟର ଓ ପରାମର୍ଶଦାତା ଭାବେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସୁସ୍ଥ ହେଉଥିବା ସଂକ୍ରମିତ ରୋଗୀଙ୍କ ମାନସିକ ସୁସ୍ଥତା ନିମନ୍ତେ କଲ୍ ସେଣ୍ଟର ଜରିଆରେ ଆବଶ୍ୟକ ପରାମର୍ଶ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ମହାମାରୀ କରୋନା ଭାଇରସରୁ ସୁସ୍ଥ ହୋଇଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ଲାଜମା ଦାନ କରିବେ। ଭୁବନେଶ୍ୱର ସ୍ଥିତ ଓଡ୍ରାଫ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10 ଜଣ ଅଗ୍ନିଶମ କର୍ମଚାରୀ ଏହି କାମରେ ସାମିଲ ହେବେ। କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ ହେବ। ସଂଗୃହୀତ ପ୍ଲାଜମା ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯିବ। ପରବର୍ତ୍ତୀଟି ହେଲା, କରୋନା ଚିକିତ୍ସା ପାଇଁ ଅଡୁଆରେ ଆର୍ତ୍ତତ୍ରାଣ, ଗିରଫ ଦାବିରେ ଡିଜିଙ୍କୁ ଭେଟିଲା ହେତୁବାଦୀ ସମାଜ। କରୋନା ରୋଗୀଙ୍କୁ ଛୁଇଁ ଆରୋଗ୍ୟ କରିଦେବାକୁ ଦାବି କରୁଥିବା ବାବା ଆର୍ତ୍ତତ୍ରାଣଙ୍କ ପାଇଁ ଅଡୁଆ ବଢ଼ିଛି। ଗଣମାଧ୍ୟମ ମାଧ୍ୟମରେ ବାବା ଏଭଳି ଦାବି କରୁଥିବାରୁ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଓଡ଼ିଶା ହେତୁବାଦୀ ସମାଜ ପକ୍ଷରୁ ଦାବି ଉଠିଛି। ଗତକାଲି ପୁଲିସ ଡିଜି ଅଭୟଙ୍କୁ ହେତୁବାଦୀ ସମାଜ ପକ୍ଷରୁ ଏକ ପ୍ରତିନିଧି ଦଳ ଭେଟି ଗିରଫ ଦାବି କରିଛି। ପରବର୍ତ୍ତୀଟି ହେଲା, କୋଭିଡ-19ରୁ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ବିଗ୍ ବି ଅମିତାଭଙ୍କ ସମେତ ପୁତ୍ର ଅଭିଷେକ ଓ ପୁତ୍ରବଧୂ ଐଶ୍ୱର୍ଯ୍ୟା। ନୋଭେଲ କରୋନା ଭାଇରସ ବା କୋଭିଡ-19 ସଂକ୍ରମିତ ହୋଇ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କ ପୁଅ ଅଭିଷେକ ଏବଂ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦ୍ରୁତ ଆରୋଗ୍ୟ ଲାଭ କରୁଥିବା ଡାକ୍ତରଖାନା ସୂତ୍ରରୁ ଜାଣିବା ପାଇଁ ମିଳିଛି। ସେମାନେ ସମସ୍ତେ ଠିକ୍ ଅଛନ୍ତି। ଏବେ ସେମାନେ ସମସ୍ତେ ଆଇସୋଲେସନ ୱାର୍ଡ ବା ପୃଥକବାସରେ ଅଛନ୍ତି। ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ହୁଏତ ଦିନେ କିମ୍ବା 2 ଦିନ ଡାକ୍ତରଖାନାରେ ରହିବେ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସାରା ଓଡ଼ିଶାରେ ଆରମ୍ଭ ହେଲା ଲଣ୍ଡା ଅଭିଯାନ। ଆନନ୍ଦପୁରରୁ ଆଳି, ରାଜନଗରରୁ ରାଉରକେଲା, ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଏବେ ରାଜ୍ୟରେ ଆରମ୍ଭ ହୋଇଛି ଏକ ଅଭିନବ ଅଭିଯାନ। ଶହ ଶହ ସଂଖ୍ୟାରେ ଯୁବକ ତଥା ଆଦିତ୍ୟଙ୍କ ପ୍ରଶଂସକ ଲଣ୍ଡା ହେବା ସହ ସିବିଆଇ ତଦନ୍ତ କରି ଆଦିତ୍ୟଙ୍କ ମୃତ୍ୟୁ ନେଇ ସତ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ସୋସିଆଲ ମିଡିଆରେ ନିଜର ଯୁକ୍ତିକୁ ଉପସ୍ଥାପନ କରିବାକୁ ଯାଇ ସମସ୍ତେ ଲଣ୍ଡା ହେବା ପରେ ହାତରେ ପ୍ଲାକାର୍ଡ ଖଣ୍ଡେ ଧରି ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି।